କୋଅର୍ଡିନେଟ୍ ମାନେ ହେଉଛି ଯେମିତି ଏଇଟା ଏକ୍ସ ୱାଇ ଥାଏ, ଯେମିତି ଗୋଟେ ଥାଏ, ଗୋଟେ ପଏଣ୍ଟର କୋଅର୍ଡିନେଟ୍ ନିଆଯାଏ ଏ 2, 3 ନିଆଯାଏ, ମାନେ 2x କୁ ସୂଚାଉଛି, 3y କୁ ସୂଚାଉଛି। ମୁଁ ସେମିତି ଏଇଟା ଅଲଗା କହିବି, ମୁଁ କହିବି ଏଇଟା ୱାଇ ଆଉ ଏଇଟା ଥିଟାକୁ ସୂଚାଉଛି। ତ ଏଇଠି କ'ଣ ହେବ? ଏ ହେଇଯିବ y1 theta 1। ମୁଁ ଏଇ କେସ୍ରେ ସେମ୍ କରିଛି, ଏଇଟା ୱାଇକୁ ସୂଚାଉଛି, ଏଇଟା ଥିଟାକୁ ସୂଚାଉଛି। ଏହା ଲୋକାଲ କୋଅର୍ଡିନେଟ୍ ମାନେ ୱାଇ ଯେଉଁଟା ବି ନଟ୍ ରେସ୍ପେକ୍ଟିଭରେ ଆଉ ଥିଟା ବି ଯେଉଁଟା ଏଇଟା ବି ନଟ୍ ରେସ୍ପେକ୍ଟିଭରେ। ମାନେ ଏଇ ଯେଉଁ ଜିନିଷଟା ଏଇଠି ଅଛି, ଏଇଟା ଇନିସିଆଲ କଣ୍ଡିସନ, ୟାର କୋଅର୍ଡିନେଟ୍ଟା ଏମିତି ଅଛି, ମାନେ ଇନିସିଆଲି ୱାଇ ଏଇଠି ଅଛି, ଯଦି ଉପରକୁ ଉଠିଲା ତାହେଲେ ଏଇଟା ଜିରୋରୁ ମପାଯିବ, y1 ହେବ। ଆଉ ଥିଟା ଯେମିତି ଯାହା ରୋଟେଟ୍ ହେଲା ସେଇଥିରୁ ନିଆଯିବ। ଏବେ ଏଇଟା ଜିରୋ ଜିରୋରେ ଅଛି। ଆଉ ଏ କୋଅର୍ଡିନେଟ୍ଟା ଏ ସେକେଣ୍ଡ ଟର୍ମରେ ଲେଖାଯାଏ। ତ ଏଇ ଯେଉଁ ସେକେଣ୍ଡ ଟର୍ମଟା ସେଇଟା ହିଁ କେ ର ୟୁନିଟ୍ ଡିସପ୍ଲେସମେଣ୍ଟକୁ ସୂଚାଏ। ମାନେ କେ ଜେ ଲେଖା ହେଇଛି, ମାନେ ଜେ ଯେଉଁ କୋଅର୍ଡିନେଟ୍ଟା ଥିବ ସେଇ କୋଅର୍ଡିନେଟ୍ର ୟୁନିଟ୍ ଡିସପ୍ଲେସମେଣ୍ଟ ହେଇଛି। ସେଇଟା ହିଁ ଷ୍ଟିଫନେସଟା ତ ସେଇଆ ନା, ରିଆକ୍ସନ୍ ପର୍ ୟୁନିଟ୍ ଡିସପ୍ଲେସମେଣ୍ଟ। ଆଉ ସେଇ ୟୁନିଟ୍ ଡିସପ୍ଲେସମେଣ୍ଟଟା ସେକେଣ୍ଡ ଟର୍ମରୁ ଆମେ ଜାଣିବା ଯଦି ୟୁନିଟ୍ ଡିସପ୍ଲେସମେଣ୍ଟ କେଉଁଠି ହେଇଛି। ଆଉ ଗୋଟେ ଜିନିଷ ହେଉଛି I first term. First term ମାନେ କ'ଣ? ଫାର୍ଷ୍ଟ ଟର୍ମ ମାନେ ଆଉ ଗୋଟେ ନେକ୍ସଟ କୋଅର୍ଡିନେଟ୍ ବି ଥିବ। ତାହେଲେ ଏଇଠି ଗୋଟେ କୋଅର୍ଡିନେଟ୍ ଅଛି, ଧର ଏଇ କୋଅର୍ଡିନେଟ୍ଟା ଅଛି, କିନ୍ତୁ ଆମେ